ଆରେ ସଞ୍ଜୁ, ସେଠି କ'ଣ ଲେଖୁଛୁ? ଏ ସଂସ୍ଥାକୁ ବିଶ୍ୱାସ କରନ୍ତୁ ନାହିଁ। ଏଇ ଏମିତିଆ କ'ଣ ଲେଖିଛୁ? ତୁ କ'ଣ ପାଗଳ ହେଇଗଲୁ ନା କ'ଣ?
ସଲୁ ଭାଇ, ମୁଁ ପାଗଳ ହେଇଗଲିଣି, ମୁଁ ଖୁସିରେ ପାଗଳ ହେଇଗଲିଣି। ତମେ ଯୋଉ ମତେ ବୁଦ୍ଧି ଦେଇନଥିଲ ଯେ ତମନ୍ନା ସାଙ୍ଗରେ କଥା ହବୁନି, ତାର ଫୋନ ଉଠେଇବୁନି, ତାର ଫଳାଫଳ ଆସିଯାଇଛି। କି ଭେଜା ତମର! ଓ ଦେଖ ଦେଖ ଟିକେ,
ଏ ଦେଖିଲୁ ତ ଭେଜା କେମିତିଆ? ଆରେ ବଲିଉଡର ସଲମାନ ଖାଁ ଯଦି ମୋ ସହିତ କଣ୍ଟାକ୍ଟ ରଖିଥାନ୍ତା, ଏବେ ବାହାସାହା ହେଇକି ନାତି ଖେଳାନ୍ତାନି। ଏମିତି 100 ବାହାଘର କରିକିରି ମୋର ପୁରା ନାଁ ଫିଟିଗଲାଣି ରେ। ଦେଖିବା କ'ଣ ଆସିଛି।
ଦେଖ ଦେଖ ଦେଖ।
Dear Sanju, dear Sanju.
ଏମିତି ବାହାଘର କରେଇବ? ଏଇଆ ତମର ସାହାଯ୍ୟ?
ଏ ସଞ୍ଜୁ, ଶୁଣ ମୋ ବାପା, ମୋ ଧନ, ଶୁଣ ଶୁଣ, ମୋ ବାପାଟା, ଶୁଣ ଶୁଣ ଶୁଣ।
ତାଲା ପକେଇଦିଅ ତମ ଅଫିସରେ। ଖରା ଦିନ ଆସିଲାଣି, ଯାଇକି ହାଣ୍ଡିଆ ବେପାର କର ଯାଅ। ମୋ ବେଳା ଖରାପ ଥିଲା, ତମ ସାଙ୍ଗେ ଦେଖା ହେଲି, ଆଉ ସମ୍ପର୍କ ନାହିଁ ତମ ସାଙ୍ଗରେ। ତମ ମୁହଁ ଚାହିଁବିନି ମୁଁ। ପ୍ରଥମେ ତମ ନମ୍ବରଟା ଡିଲିଟ୍ କରେ। ଓ କି ଶ୍ରଦ୍ଧାରେ ଲେଖିଥିଲି, ମୋ ସଲୁ ଭାଇ, ସଲୁ ଭାଇ ନା ମୋ।
ହଁ, କଦଳୀ, ଆମ୍ବ, ପଣସ ଯାହା ଗାଳି ଦେବା କଥା ଏସି ଚାମ୍ବର ଭିତରେ ଦେ, ଏଠି ଗାଳି ଦେନା ମୋ ବାବାଟା ବା। ଚାଲେ।
ଭାଇ ଆସ।
Yes.
ଏ ସଲୁ ଭାଇ,
ଆରେ ରାକେଶ ବାବୁ,
ସଲୁ ଭାଇ,
Sallu, oh yeah.
ନମସ୍କାର ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ଆରେ ହଠାତ୍ କେମିତି ଆସିଲେ?
ଭାଇ, ମୋ ବଡ଼ ବାପା ପୁଅ ଭାଇ ଲଣ୍ଡନରେ ରୁହନ୍ତି।
ହଁ ହଁ ହଁ, ମୁଁ ଆଗରୁ ଜାଣିନି କି ଇଏ ପରା ଲଣ୍ଡନରେ ରହନ୍ତି।
ହଁ ହଁ ହଁ, nice meeting you.
କ'ଣ ପୁଅ, ତମର ସେ ପାଦ ଛୁଇଁବା ଅଭ୍ୟାସଟା ଭୁଲି ଯାଇଛ କି?
ନାଇଁ ନାଇଁ, ସଲୁ ଭାଇ କଥା ହଉଥିଲେ ତ ମୁଁ ୱେଟିଂ ଲିଷ୍ଟରେ ଛିଡ଼ା ହେଇଥିଲି। ଆଜ୍ଞା ପ୍ରଣାମ
ଓ ହେଲା ହେଲା।
ହଁ, it's okay okay okay.
ପ୍ରଣାମ।
ହଁ
ଇଏ ସଲୁ ଭାଇ, ଆମ ପୂଜା ପାଇଁ ଯେମିତି ଗୋଟେ ବଢିଆ NRI ପାତ୍ରଟେ ଜୁଟେଇ ଦେଇନଥିଲ, ସେମିତି ଆମ ତମନ୍ନା ପାଇଁ ବି ଗୋଟେ ବଢିଆ ପାତ୍ରଟେ ଜୁଟେଇ ଦିଅ ନା।
ହଁ ହଁ
ହଁ, ନିଶ୍ଚୟ ଜୁଟେଇ ଦେବା। ଏଇଟା ଗୋଟେ କଥା, ଏଠି କାହିଁ କଥା ହେବା? ଚାଲନ୍ତୁ ଆଜ୍ଞା, ଚାମ୍ବରରେ ବସି କଥା ହେବା।
ହଁ ହଁ, ଚାଲନ୍ତୁ
ଚାଲନ୍ତୁ ଚାଲନ୍ତୁ
ହଁ, ଚଲ।
ଭାଇ, ଆସନ୍ତୁ,
ଚାଲନ୍ତୁ,
ଚାଲନ୍ତୁ।
ବସନ୍ତୁ ବସନ୍ତୁ।
Thank you.
ମୋ ପାଖରେ ବହୁତ ଭଲ ଭଲ ପାତ୍ର ଅଛନ୍ତି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏଇ ଦେଖନ୍ତୁ, ଆ ଭିତରେ ଯଦି କେହି ପସନ୍ଦ ଆସିବେ।
ହଁ ହଁ ଭାଇ ଦେଖ।
ଦେଖନ୍ତୁ, we have only one condition.
ହଁ ହଁ,
The candidate must have a family.
ମୋତେ 2 ଦିନ ଖଣ୍ଡେ ଟାଇମ୍ ଦିଅନ୍ତୁ, ମୁଁ ଗୋଟେ ଭଲ ଫ୍ୟାମିଲି ସହିତ ଆପଣମାନଙ୍କର ଭେଟ କରିଦେବି। ବାସ୍।
Thank you, thank you. ଏଇଟା ହେଉଛି ଆମ ଝିଅର ଫଟୋ।
ଆଚ୍ଛା
I wish ଆପଣ ଗୋଟେ ଭଲ ଫ୍ୟାମିଲି ଧରି ଆମ ଘରକୁ ଆସିବେ।
ଆଜ୍ଞା, ବା
ଗ୍ରେଟ୍, ତେବେ ଆମେ ଆସୁଛୁ।
ହଁ,
ହଁ ନମସ୍କାର।
ନମସ୍କାର।
ନମସ୍କାର ନମସ୍କାର।
ହଁ ହଁ,
ଦେଖିବେ ଭାଇ, ସଲୁ ଭାଇ ସବୁ ଠିକ କରିଦେବେ। ହଁ
ଆଜ୍ଞା ଟିକେ
ୟେସ୍।
ଓ ହେଲା ହେଲା।
ଆରେ ଏବେ ତ ତମେ ମୁଣ୍ଡିଆ ମାରିଥିଲ।
ସେଟା ଆସିଲା ବେଳେ ମାରିଥିଲି ନା, ଆମ ସଂସ୍କାର କହୁଛି ଗଲାବେଳେ ମାରିବା କଥା।
ହଁ, ଆରେ ବାह, ବଢ଼ିଆ ସଂସ୍କାର ତମ, ନାଇସ୍। ବାବା ଯିବା, ଟେକ୍ କେୟାର।
ଚାଲିଲୁ, ନମସ୍କାର।
ଆଜ୍ଞା। ହେ ପ୍ରଭୁ, ମୋ ଡଙ୍ଗାଟାକୁ ଟିକେ କୂଳରେ ଲଗେଇ ଦିଅ। ସଲୁ ଭାଇ,
କିରେ, ତୁ ଯାଇନୁ ଯାଏ?
ମଣିଷ ପାଟିରୁ ବେଳେ ବେଳେ ଏମିତି ପଦେ ଦିପଦ କଥା ଭୁଲରେ ବାହାରିଯାଏ। ସଲୁ ଭାଇ, ମୁଁ ଭୁଲ ମାଗିବା ପାଇଁ ଆସୁଛି। I am sorry.
ସେଠି ସରି କହିଲୁନୁ। ହଉ ଛାଡ଼, ଆସିଛୁ ଯେତେବେଳେ ଦେଖିଲୁ ଏ ଫଟୋ ଗୁଡ଼ାକ ଭିତରେ କିଏ ତମନ୍ନା ପାଇଁ ପରଫେକ୍ଟ ହବ।
ସଲୁ ଭାଇ, ମୁଁ ଆଜିକାଲି ଛୋଟିଆ ଛୋଟିଆ କଥାରେ ରାଗି ଯାଉଛି, ସେଥିପାଇଁ ଘରୁ ବାହାରିଲା ବେଳେ ବିପି ମେଡିସିନ ଖାଇକି ଆସୁଛି। ଆଜି ସକାଳେ ଖାଇବା ପାଇଁ ଭୁଲି ଯାଇଥିଲି, ଭୁଲରେ କହିଦେଲି, ଟିକେ କ୍ଷମା କରିଦିଅ।
ହଉ ଛାଡ଼ ଛାଡ଼, ଦେଖିଲୁ ଇଏ ଟୋକାଟା ତମନ୍ନା ପାଇଁ କେମିତି ଲାଗିବ।
ଆରେ କହିଲି ପରା ବିପି ମେଡିସିନ ଖାଇନଥିଲି, ଭୁଲ ହେଇଯାଇଛି।
ଏ ଦେଖ ପରା କହୁଛି ଫଟୋଟା ଦେଖ। ହଁ ହଁ, ଶୁଣୁ, ଇଏ ବାହାଘରରେ ଗୋଟିଏ କଣ୍ଡିସନ ଅଛି, ପୁଅର ଫ୍ୟାମିଲି ଥିବା ନିହାତି ଦରକାର।
ଦେଖିବି ଦେଖିବି ତ। ସହର ସାରା ବୁଲି ବୁଲିକି ଖୋଜିବି, ଦେଖିବି କୋଉ ଫ୍ୟାମିଲି ମୋ ଫ୍ୟାମିଲି ହବ।
ଠିକ।